ଆପଣମାନଙ୍କୁ ମୋ ବିଷୟରେ ଗୋଟେ କଥା କହିବାକୁ ଯାଉଛି। ମୋର ଗ୍ରାଣ୍ଡଫାଦର, ଜେଜେବାପା ସ୍ୱର୍ଗତ ପଣ୍ଡିତ କବିରାଜ ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା ହେଲେ ଭାରତବର୍ଷର ଜଣେ ସ୍ୱନାମଧନ୍ୟ କବିରାଜ, ଆୟୁର୍ବେଦିକ ଡକ୍ଟର। ସେ ଆସ୍କାରେ ଉତ୍କଳ ଆୟୁର୍ବେଦିକ କେମିକାଲ୍ସ, ଉତ୍କଳ ଆୟୁର୍ବେଦିକ ଫାର୍ମାସି ଏବଂ ବହୁତ ଗୁଡ଼ିଏ ଦାତବ୍ୟ ଅନୁଷ୍ଠାନ, ଦାତବ୍ୟ ଚିକିତ୍ସାଳୟ, କୁଷ୍ଠାଶ୍ରମ, ମାନେ ଅନ୍ନଦାନ କେନ୍ଦ୍ର ଏସବୁ କରିଛନ୍ତି। ଏବଂ ତା ସହିତ ଆମର ଆଙ୍କୁଶପୁରରେ, ବ୍ରହ୍ମପୁର ପାଖରେ ଯେଉଁ ଆଙ୍କୁଶପୁର ଅଛି, ସେଇଠି ସେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଥିଲେ। ଏବଂ ତାପରେ ତାକୁ ସେ କଲେଜ କେମିତି ସୁରୁଖୁରୁରେ ଚାଲିବ, ଛାତ୍ରମାନେ କେମିତି ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ମାନେ ଯେଉଁ ସୁବିଧା ପାଇବେ, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ତାକୁ ସେ କଲେଜକୁ ଡୋନେଟ୍ କରିଦେଇଥିଲେ। ମୁଁ ଆଜି କହିବାର ତାତ୍ପର୍ଯ୍ୟ ହେଲା ଯେ ମୋ ଜେଜେବାପାଙ୍କ ପାଖରେ ରହିକି ଛୋଟ ମାନେ ଛୁଆବେଳୁ ମୁଁ ସମସ୍ତ ପ୍ରକାର ଆୟୁର୍ବେଦିକର ମାନେ ମେଡ଼ିସିନର ଗୁଣ, ଚେରମୂଳର ଗୁଣ ସବୁ ମୁଁ ଜାଣିଛି ଏବଂ କେଉଁ ଔଷଧକୁ କେଉଁ ରୋଗରେ ପ୍ରୟୋଗ କରିବା ଦ୍ୱାରା ଆୟୁର୍ବେଦିକ ମେଡ଼ିସିନ ମାନେ ଲୋକ କେମିତି ଜଲ୍ଦି ଆରୋଗ୍ୟ ହୁଅନ୍ତି, ସେଇ ଉପାୟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ମଝିରେ ମଝିରେ କହିବି। ଏବଂ ମୋ ପାଖରେ ଯାହା କିଛି ନଲେଜ ଅଛି ଚେରମୂଳକୁ ନେଇ, ଆୟୁର୍ବେଦିକ ମେଡ଼ିସିନକୁ ନେଇ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ସେୟାର କରିବି।